ନୃସିଂହନାଥ ମନ୍ଦିରନୁ ଚୋରୀ। ଜୁହାର, Koshal TV କେ ଆପଣମାନଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର Shri Shri ନୃସିଂହନାଥ ମନ୍ଦିରନୁ ଗଲା ରାତି ପ୍ରାୟ 2 ଲକ୍ଷ ଟଙ୍କା ଚୋରି ହୋଇଥିବାର ଅଭିଯୋଗ ରହିଛି। ସୂଚନା ଅନୁସାରେ, ସକାଳୁ ପ୍ରଭୁଙ୍କ ନୀତିକାନ୍ତ ଲାଗି ଯେତେବେଳେ ପୂଜକ ପହଡ଼ ଭାଙ୍ଗବାର ଲାଗି ଆସିଥିଲେ, ମନ୍ଦିରର ମୁଖଶାଲା କବାଟ ଖୋଲା ଥିବାର ଦେଖବାର୍କେ ପାଇଥିଲେ। ଭିତରକେ ଯାଇ ଦେଖବାର ପରେ ମୁଖ୍ୟ ହୁଣ୍ଡିନୁ ତାଲା ଭାଙ୍ଗି ଖୋଲା ଯାଇଥିଲା ଆଉ ମନ୍ଦିରର ଅନ୍ୟ ପାର୍ଶ୍ୱମାନକେ ଲାଗିଥିବା ତିନିଟା ଯାକର ହୁଣ୍ଡି ନିଜର ସ୍ଥାନରୁ ଅଦୃଶ୍ୟ ଥିବା ମନ୍ଦିର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଏ କଥାକେ ନେଇକରି କର୍ତ୍ତୃପକ୍ଷଙ୍କ ତରଫନୁ Paikmal ଥାନାରେ ଅଭିଯୋଗ କଲା ପରେ police ଆସିକରି ତଦନ୍ତ ଜାରି ରଖିଛି। ମନ୍ଦିରରେ ଥିବା CCTV କ୍ୟାମେରାର footage ଅନୁସାରେ ତିନି ଜଣ mask ପିନ୍ଧା ଦୁର୍ବୃତ୍ତ ରାତିର 1 ବଜେ ଚୋରି କରିଥିବାର ସନ୍ଧାନ ପାଇଥିବା ବେଳେ police ଘଟଣାର ଛାନଭିନ ଜାରି ରଖିଛି। ତେବେ ପଶ୍ଚିମ Odisha ତଥା Chhattisgarh ଲୋକମାନଙ୍କର ପ୍ରସିଦ୍ଧ ତୀର୍ଥସ୍ଥଳୀ ହେଉଛି ନୃସିଂହନାଥ ପୀଠ। ସେ ଜାଗାରେ ରାତିରେ ଏନ୍ତା ଚୋରି ହେବାଟା ମନ୍ଦିର ସୁରକ୍ଷା ଆଉ ଅବହେଳା ପ୍ରତି ପ୍ରଶ୍ନ ଉଠାଉଛି। ପାଇକମାଲରୁ Bidyadhar ସାହୁଙ୍କ report, Koshal TV.
ଆଜି ରାତି 1:30 ବଜେ ଘଟଣା, CC କ୍ୟାମେରାରୁ ଯାହା ଜଣାପଡ଼ୁଛି। ଆମର 3 ଜଣ ମୁଖା ପିନ୍ଧି ରାତି 1:30 ବଜେ ମନ୍ଦିର ଭିତରକୁ ତାଲା ଭାଙ୍ଗି ପ୍ରସ୍ଥାନ ଦ୍ୱାର ପଟେ ତାଲା ଭାଙ୍ଗିଛନ୍ତି, ତାଲାକୁ ତାଡ଼ିଛନ୍ତି। ତାପରେ ଭିତର grill ଭିତର ତାଲା ଭାଙ୍ଗିଛନ୍ତି। ଭାଙ୍ଗିକି ଭିତରକୁ 3 ଜଣ ଢୁକି ପହଲା main ହୁଣ୍ଡିର ଲକରକୁ ତାଡ଼ି ଭାଙ୍ଗି ସେଥିରେ ଯାହା ପଇସା ଥିଲା ସବୁ ବାହାର କରି ନେଇଛନ୍ତି। ତା ସାଙ୍ଗରେ 3ଟା ଛୋଟ ବାକ୍ସ ଥିଲା, 3 ବାକ୍ସ ବି ନେଇଯାଇଛନ୍ତି।
ତ ଯେଉଁ ବଡ଼ ହୁଣ୍ଡି ଭାଙ୍ଗିଛନ୍ତି ଏବଂ ଯେଉଁ ଛୋଟ ହୁଣ୍ଡି, ଲଗଭଗ କେତେ ଟଙ୍କା ସେଥିରେ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଆମର ମାସକେ ଲକ୍ଷେ 12 ଲକ୍ଷେ 20 ଭିତରେ ବାହାରେ, ସେଇ ଭିତରେ ଅନୁମାନ କରାଯାଉଛି, ସେତିକି ଭିତରେ ଥିବ ବୋଲି ମାସକର ପଇସା ଥିବ।
ସନ୍ଦେହ ଘେରରେ କିଏ କିଏ ଆସୁଛନ୍ତି କି?
ସନ୍ଦେହ ଘେରରେ 2 ଜଣଙ୍କୁ ନେଇଛନ୍ତି police. ଏବେ ସେମାନେ OTDCରେ ରହୁଥିଲେ। ତାଙ୍କର ସୂଚନା ଅନୁଯାୟୀ ଜଣାପଡ଼ୁଛି Bapali ବାଲଜୁରୀର।
ମୋର୍ ନାଁ Siddharth ପୁରୋହିତ, ମୁଇଁ ମନ୍ଦିର ମୁଖ୍ୟ ମନ୍ଦିର ପୂଜକ।
ତ ଆଜି କାଣା ହେଇଥିଲା ସକାଳେ ଯେତେବେଳେ ଆପଣ ମନ୍ଦିର ଆସିଥିଲେ? କାଣା?
ମୁଇଁ ସବୁଦିନେ ଯେନ୍ତା 3:50 କି ମନ୍ଦିରକେ ଆସି, ଆଜି ବି ହେନ୍ତା ଆସିଥିଲି। ଆଉ ଆସିଲି ବେଲେ ବାଟେ ଦେଖିଲି ଯେ ଆମର ମନ୍ଦିର security ଯେନ୍ତା night security, ସେମାନେ ବାଟେ ଠିଆ ଉଠିଥିଲେ। ତ ଠିଆ ଉଠିଥିଲେ, ତାକୁ ପଚରାଲେ ମୁଇଁ କାଣା ହେଲା ବୋଲି ବେଲେ ସେମାନେ କହିଲେ ମନ୍ଦିର ଭିତରେ ଚୋରି ହେଇଛେ ବୋଇଲେ। ତ ମୁଇଁ କିଛି ନି ଭାବିକରି ପହଲା ମନ୍ଦିର ଭିତରକେ ଢୁକଲି। କାଁ କରି ବୋଇଲେ ଆମର ମହାପ୍ରଭୁ ଆଗରୁ ଥରେ ଚୋରି ହେଇଥିଲେ, ଭେଲ ଫେରିକା ମହାପ୍ରଭୁ ଚୋରି ଜଣେ ଆମେ ଦେଖି ଯାଇଥିଲି। ଦେଖିଲି ମହାପ୍ରଭୁ ଠିକ୍ ଥିଲେ ଆଉ ହୁଣ୍ଡି ମାନେ ଫାଡ଼ିକରି ନେଇଯାଇଥିଲେ। ତ ତାପରେ ଆମର ମନ୍ଦିର executive ଅଫିସରକୁ ଆମେ ଖବର ଦେଇଥିଲୁ। ତାପରେ ସେ ଆସିଲା ପରେ ସବୁ କଥାବାର୍ତ୍ତା କରି ତାରପରେ ନୀତି ଆମେ ଆରମ୍ଭ କରିଛୁ।
ଦେଖୁନ୍, ଦାନ ବାକ୍ସ ଯେନ୍ ଚୋରି ହେଇଛେ, CC କ୍ୟାମେରାରେ ସେଟା ତିନିଟା ଦୁର୍ବୃତ୍ତ photo ଦିଶୁଛେ। ଆଉ ସେଟା ସେ ଆମର ପ୍ରସ୍ଥାନ ଦ୍ୱାର ଆଡ଼ୁ ସେଟା ଭାଙ୍ଗିକିରି ଦୁଇଟା ଷ୍ଟିଲ୍ର ଦାନ box ନେଇଯାଇଛନ୍। ଆଉ ଆମର ଯେନ୍ ମୁଖ୍ୟ ହୁଣ୍ଡିଟା ଅଛି ସେଟାକେ ତାଡ଼ିକିରି ସବୁ ପଇସା ନେଇଯାଇଛନ୍। ହାରାହାରି 2 ଲକ୍ଷ ଟଙ୍କା ତକ୍ ଅନୁମାନ କରାଯାଉଛି।
ତ ଆଗରୁ ବି ଥରେ ଦୁଇ ଥର ଏନ୍ତା ହେଇଥିଲା, ମନ୍ଦିର ମୂର୍ତ୍ତି ବି ଚୋରି ହେଇଥିଲା, ତ କାଣା ସେ ଭିତରେ କିଛି?
1984ରେ ତ ମୂର୍ତ୍ତି ଚୋରି ହେଇଥିଲା, September 24 ତାରିଖ 1984। ତାରପରେ ବର୍ଷେ ପରେ ସେଟା ମିଳିଲା, ଆମେ ଚିହ୍ନଟ କରି ଯାଇଥିଲୁ। ସେ ଟାଇମ୍କେ Kulamani ଦେଓ ବୋଲି SP ଥିଲେ, Sambalpur SP। ସେ ଟାଇମ୍ରେ ଆମେ ଚିହ୍ନଟ କରିକି ବର୍ଷେ ପରେ ସେଟା ମିଳିଲା ପରେ ଆମେ ଆଣିଛୁ। ଆଉ ମଝିରେ 97 ସାଲରେ ସେ ହୁଣ୍ଡିଟା କିଛି ଏନ୍ତା ଅସାମାଜିକ ଲୋକ ଆସିକିରି ନେଇଯାଉଥିଲେ, ସେଟା ନେଇ ନାଇଁ ପାରିଲେ, ସେ Dakshinkali ରାସ୍ତାନ ଛାଡ଼ିଦେଲେ। ଗୋଟେ ଲୁହୁଙ୍ଗି ମାଧ୍ୟମରେ ତାହାକେ ଶିକା ବନେଇକିରି ନେଉଥିଲେ, ନେଇପାରିଲେ ବେଲେ ଛାଡ଼ିଦେଲେ ସେଟା।